ଅଥର୍ବବେଦର 14 ଭାଗରେ ବିଭକ୍ତ କଲେ? ଅଥର୍ବବେଦର ବିଷୟବସ୍ତୁକୁ ଆମେ 14 ଭାଗରେ ବିଭକ୍ତ କଲେ। କ'ଣ କ'ଣ ପିଲାମାନେ?
ପାକଯଜ୍ଞ।
ନାଇଁ, 14 ଭାଗରେ। ଏଇଟା ତାର ଅବାନ୍ତର ଭେଦ। ମୁଖ୍ୟ ଭେଦ ଯେଉଁ ଅଛି, ସେ ମୁଖ୍ୟ 14 ଭେଦ କ'ଣ? ମୁଖ୍ୟ 14ଟା ଭେଦ ମୁଁ କହିଛି ଆଗରୁ। ତାପରେ ଅବାନ୍ତର ଭେଦ ହେଉଛି 29। 29ର ପ୍ରଥମ ଭେଦ ହେଉଛି ପାକଯଜ୍ଞ। 14ଟା ଯେଉଁ ପ୍ରଥମ ମୁଖ୍ୟ ମୁଖ୍ୟ ଭେଦ ହେଲା, ତାକୁ ପୁଣି ବିସ୍ତୃତ ଭାବରେ ଆମେ ଯେତେବେଳେ ପଢ଼ିବା, ତାହେଲେ ଆମେ ପାକଯଜ୍ଞ ଇତ୍ୟାଦି ଇତ୍ୟାଦି କର୍ମ ଆମର ଆସିବ। ସେ ମୁଖ୍ୟ ଯେଉଁ 14ଟା ଭେଦ କ'ଣ କ'ଣ?
ଦାନାନି ଉତ୍ସବେ ଚ।
କୁହ କ'ଣ କ'ଣ?
ପୌଷ୍ଟିକ କର୍ମାଣି। ପୌଷ୍ଟିକ କର୍ମାଣି। ଅନିଷ୍ଟ ନିବାରଣ।
ଅନିଷ୍ଟ ନିବାରଣ, ତତଃ?
ସମୃଦ୍ଧି ପରକାନି ସୂକ୍ତାନି।
ହଁ, ତାପରେ?
ରାଜକର୍ମାଣି।
ରାଜକର୍ମାଣି, ତାପରେ?
ସିଦ୍ଧି ସୂକ୍ତାନି।
ଅଭ୍ୟୁଦୟ ଅଭୀଷ୍ଟ ସିଦ୍ଧି ସୂକ୍ତାନି, ଶିକ୍ଷା ପରକାନି ସୂକ୍ତାନି, ତାପରେ?
ସାମନସ୍ୟ ସୂକ୍ତାନି।
ସାମନସ୍ୟ ସୂକ୍ତାନି।
ତାପରେ ଭୈଷଜାନି।
ଭୈଷଜାନି, ତାପରେ?
ଅଭିଚାରିକାନି।
ଅଭିଚାରିକାଣି।
ତାପରେ ସ୍ତ୍ରୀ କର୍ମାଣି।
ସ୍ତ୍ରୀ କର୍ମାଣି।
ପ୍ରାୟଶ୍ଚିତ ସୂକ୍ତାନି।
ପ୍ରାୟଶ୍ଚିତ ସୂକ୍ତାନି।
ପୂର୍ବାନୁମାନ ସୂକ୍ତାନି।
ପୂର୍ବାନୁମାନ ସୂକ୍ତାନି।
ଅନ୍ତଃ ସୌନ୍ଦର୍ଯ୍ୟ ପରକାନି ସୂକ୍ତାନି।
ଶୋଭନମ। ଅନ୍ତଃ ପର ସୌନ୍ଦର୍ଯ୍ୟ ପରକାନି ସୂକ୍ତାନି। କିନ୍ତୁ ଆପରେ ଏଇ ମୁଖ୍ୟ ଯେଉଁ 14ଟା ବିଷୟ ଭେଦ ରହିଛି ଆମର, ଏ କଥା କେଉଁ ଗ୍ରନ୍ଥ ଅନୁସାରେ 14 ପ୍ରକାର ବିଷୟ ଭେଦ ଦେଖିବାକୁ ମିଳେ? କେଉଁ ଗ୍ରନ୍ଥ ଅନୁସାରେ? କେଉଁ ଗ୍ରନ୍ଥ ଅନୁସାରେ ଆମେ ଅଥର୍ବବେଦର ବିଷୟବସ୍ତୁକୁ ଏଇଭଳି 14 ଭାଗରେ ବିଭକ୍ତ କଲେ? କେଉଁ ଗ୍ରନ୍ଥ ଅନୁସାରେ?
କୌଶିକ ଗୃହସୂତ୍ର ଅନୁସାରେ।
କୌଶିକ ଗୃହ୍ୟସୂତ୍ର ଅନୁସାରେ କରିଛେ ନା ଚରଣ ବ୍ୟୁହ ଅନୁସାରେ କରିଛେ? କୌଶିକ ସୂତ୍ର ଅନୁସାରେ କରିଛେ। ହଁ, ଠିକ୍ ଅଛି। କୌଶିକ ସୂତ୍ର ଅନୁସାରେ ଆମେ କରିଛେ ୟାକୁ 14 ଭାଗରେ ବିଭକ୍ତ। ଏଇ 14 ଭାଗର ଯେଉଁ ବିଷୟବସ୍ତୁ ରହିଛି ପିଲାମାନେ, ଏଇ 14 ଭାଗର ବିଷୟବସ୍ତୁକୁ ପୁଣି କ'ଣ କରାଯାଇଛି ନା 29 ଭାଗରେ ପୁଣି ବିଭାଜନ କରାଯାଇଛି ବିଷୟ ଭେଦ ଦୃଷ୍ଟିରୁ। କ'ଣ କ'ଣ ମୁଁ କେତିକି କହିଛି, ଆମେ ନେକ୍ସଟ ତା ପରଠାରୁ ପଢ଼ିବା। କେଉଁ ଯାଏ କହିଛି ପିଲାମାନେ? 14 ଭେଦକୁ 29 ଭେଦରେ ପରିବର୍ତ୍ତନ କରାଯାଇ ମାନେ
ଶାସ୍ତ୍ର ପ୍ରସ୍ତୁତି।
ପ୍ରଥମ ହେଉଛି
ଯଜ୍ଞ।
କେଉଁ? ପାକଯଜ୍ଞ। ପାକଯଜ୍ଞ, ହଁ। ତାପରେ?
ମେଧାଜନନମ।
ପାକଯଜ୍ଞଟା କେଉଁ କର୍ମରେ ଯିବ ପିଲାମାନେ? ଯେଉଁ 14 ଭେଦ ଅଛି ମୁଖ୍ୟ ଭେଦ, ସେ 14 ମୁଖ୍ୟ ଭେଦ ଭିତରେ ପାକଯଜ୍ଞଟା କେଉଁ କର୍ମ ଭିତରେ ଯିବ? କାହାର ଅନ୍ତର୍ଗତ ହେଇପାରିବ? ପାକଯଜ୍ଞ କାହାର ଅନ୍ତର୍ଗତ ହେଇପାରିବ? କେଉଁ କର୍ମର ଅନ୍ତର୍ଗତ ହେଇପାରିବ? ଆରେ ତୁମେ କୁହ ଆଗେ, ତୁମର ମନକୁ କିଛି ଆସୁନି? କେଉଁ କର୍ମର ଅନ୍ତର୍ଗତ ହେଇପାରିବ ପାକଯଜ୍ଞଟା? ପାକଯଜ୍ଞ କହିଲେ କ'ଣ କହିଲ? ଆମର ସଂସ୍କାର ସବୁ, ହଁ, ଯେଉଁ ଷୋଡ଼ଶ ସଂସ୍କାର ବିଷୟରେ ଆମର ଗୃହ୍ୟସୂତ୍ର ମାନେ ବର୍ଣ୍ଣନା କରନ୍ତି ବା ପରବର୍ତ୍ତୀ ସମୟରେ ଧର୍ମସୂତ୍ର ଏବଂ ସ୍ମୃତିଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ତା ଭିତରେ କେଉଁ କର୍ମ ଭିତରେ ଆମର ପାକଯଜ୍ଞଟା ଅନ୍ତର୍ଗତ ହେବ? ପାକଯଜ୍ଞ ଆମର
ମ୍ୟାମ୍, ପୌଷ୍ଟିକ କର୍ମାଣି।
ପୌଷ୍ଟିକ କର୍ମାଣି ଭିତରେ ଆସିବ, ତୁମର ଅଭ୍ୟୁଦୟର ସମୃଦ୍ଧି ଭିତରେ ଆସିବ, ଅଭ୍ୟୁଦୟ ସିଦ୍ଧି ଭିତରେ ଆସିବ, ହେଲା। ତା ଭିତରେ ଯାହା ଭିତରେ ଅନ୍ତର୍ଗତ କଲେ ମଧ୍ୟ ହେବ, ହେଲା। ତାପରେ ଆମର ଅଛି, ତାପରେ ଦ୍ୱିତୀୟ ଅବାନ୍ତର ଭେଦ କ'ଣ ଥିଲା? ଦ୍ୱିତୀୟ ଅବାନ୍ତର ଭେଦର କ'ଣ ଥିଲା ପିଲାମାନେ?
ମେଧା ଜନନମ।
ମେଧା ଜନନମ। ମେଧା ଜନନଟା ମାନେ ତୁମର କେମିତି ମେଧା ଉତ୍ପନ୍ନ, ମେଧା କହିଲେ ଇଣ୍ଟେଲେକ୍ଟ ବୋଲି ଯେଉଁଟାକୁ କହୁଛ ତୁମର, ସେଇଟାର ସମୃଦ୍ଧି ପାଇଁକା ମୁଁ କହିଛି ଅଥର୍ବବେଦ ଶୌନକ ଶାଖାର ପ୍ରଥମ ସୂକ୍ତ ମେଧା ଜନନମ ସୂକ୍ତ, ତାକୁ ସେଟା କେଉଁ କର୍ମ ଭିତରେ ଅନ୍ତର୍ଗତ ହେବ? ମୁଖ୍ୟ କର୍ମ ଭିତରେ ଯେଉଁ ଅଛି, କେଉଁ କର୍ମର ଅନ୍ତର୍ଗତ ହେବ ସେଇଟା? ଯେଉଁ ଅବାନ୍ତର ଭେଦ ଆମେ କରୁଛେ, ସେ ଅବାନ୍ତର ଭେଦରୁ ପ୍ରଥମ ହେଲା ପାକୟଜ୍ଞ। ହଁ, ମେଧା ଜନନଟା କାହାର ଅନ୍ତର୍ଗତ ହେବ କୁହ ମୋତେ? ସେଠି ଲେଖିଛ ତୁମେ। ମୁଖ୍ୟ ଭେଦ ଯେଉଁ ଅଛି, ସେ ମୁଖ୍ୟ ଭେଦରେ କାହାର ଅନ୍ତର୍ଗତ ହେଇପାରିବ? ହଁ, ଆରେ ଶିକ୍ଷା କର୍ମ ଭିତରେ ଆସିବନି? ଶିକ୍ଷା କର୍ମାଣି ଆସିବ ନା ନାହିଁ? କ'ଣ ଏମିତି ବସୁଛ କାହିଁକି? କିଛି ପାଟିରୁ କଥା ବାହାରୁନି? ଶିକ୍ଷା।
କର୍ମ କର୍ମାଣି ଶିକ୍ଷା ପରକାଣି ସୁକ୍ତାନି ଅଛି ନା ନାହିଁ ତୁମର ପ୍ରଥମ ଭେଦରେ? କିଛି କହୁନ କ'ଣ ପାଇଁ ପିଲାମାନେ? ଆରେ ଶିକ୍ଷା କର୍ମାଣି ଅଛି କି ନାହିଁ? ଆରେ ହଁ, ଶିକ୍ଷା କର୍ମାଣି ଶିକ୍ଷା ପରକାନି ସୁକ୍ତାନି, ଏଇଟା ତୁମର କେତେ ନମ୍ବର? 1 2 3 4 5
7।
7 ନମ୍ବର। ଆଉ କାହିଁ ବସିଛ କାହିଁ କେତେବେଳେ ଯାଏ? ମୁଁ ତ ପଚାରୁଛି ଅଛି କି ନାହିଁ, ହଁ ବୋଲି କହିପାରୁନ। ତାର ଅନ୍ତର୍ଗତ ହେବ ବ୍ରହ୍ମଚର୍ଯ୍ୟ ସିଦ୍ଧି। ମୁଁ ତୁମକୁ କହିବି, ଏତେ ପ୍ରକାର ତୁମକୁ କହିକି କିଛି ଲାଭ ନାହିଁ। ଦିଅ, ତୁମର ରଟା ବଳଦ ହେବ, ତୁମେ ରଟା ବଳଦ ହିଁ ହୁଅ। ମୁଁ ଆଉ ଅଧିକା ଭଲ କି କିଛି କହିବା ଦରକାର ନାହିଁ ତୁମମାନଙ୍କୁ। ବ୍ରହ୍ମଚର୍ଯ୍ୟ ଏମିତି କହି କହି ଗୋଟେ ୟୁନିଟ୍ ବି ସରିନି, କ'ଣ ଲାଭ କ'ଣ ତୁମର ଯଦି କିଛି ଉନ୍ନତି ହେଉନାହିଁ? ବ୍ରହ୍ମଚର୍ଯ୍ୟ ବ୍ରହ୍ମଚର୍ଯ୍ୟ ସିଦ୍ଧି ଏ କଥା ମୁଁ କହିସାରିଛି। ଆଉ କେଉଁ ଯାଏ କହିଥିଲି ସେ କଥା ପଚାରିଥିଲି, କ'ଣ ଉତ୍ତର କାହିଁ ତୁମର? ଉତ୍ତର କାହିଁ? ଏଇଟା କେଉଁ ଯାଏ କହିଥିଲି, କାହିଁ ଉତ୍ତର କାହିଁ ତୁମର? କିରେ, କେଉଁ ଯାଏ କହିଥିଲି? ଅବାନ୍ତର ଭେଦଟା 29ଟା, କେଉଁ ଯାଏ କହିଥିଲି ମୁଁ?
10 ଯାଏ ଶସ୍ତ୍ର ପ୍ରସ୍ତୁତି।
ହଁ, ଶସ୍ତ୍ର ପ୍ରସ୍ତୁତି ଯାଏ ଯାଇଥିଲା। ତ ସେଇଟା କହୁନ କାହିଁକି, ବସିଛ କାହିଁକି? ମୁଁ କହୁଛି ତମମାନଙ୍କ ପାଟିରେ କ'ଣ ହେଇଛି? ବ୍ରହ୍ମଚର୍ଯ୍ୟ ସିଦ୍ଧି ହିଁ ସେଦିନ ମୁଁ କହିଥିଲି, ଆମର ଇନ୍ଦ୍ରିୟମାନଙ୍କ କଥା ବହୁତ କଥା କହିଥିଲି, କିନ୍ତୁ ତୁମେ ତାର କ'ଣ କେତେ ବାଟ ଗ୍ରହଣ କରୁଛ ଭଗବାନ ଜାଣନ୍ତି କେବଳ। ତାପରେ ଗ୍ରାମ ନଗର ଉନ୍ନୟନମ, ଗ୍ରାମ ନଗର ଉନ୍ନୟନ କେଉଁ ପ୍ରକାର କର୍ମର ଅନ୍ତର୍ଗତ ହେବ? ଗ୍ରାମ ନଗର ଉନ୍ନୟନମ କେଉଁ ପ୍ରକାର କର୍ମର ଅନ୍ତର୍ଗତ ହେବ ପିଲାମାନେ? ଗ୍ରାମ ନଗର ଉନ୍ନୟନଟା? ହଁ, ଆରେ ଯେଉଁ ମୁଖ୍ୟ କର୍ମ ସବୁ ଲେଖିଛ ତା ଭିତରେ କେଉଁ ପ୍ରକାର କର୍ମର ଅନ୍ତର୍ଗତ ହେବ ଗ୍ରାମ ନଗର ଉନ୍ନୟନମ?
ସମୃଦ୍ଧି।
ସମୃଦ୍ଧି କର୍ମରେ ଆସିବ।
ସମୃଦ୍ଧି ପରକାନି ସୁକ୍ତାନି
ତାର ଅନ୍ତର୍ଗତ ଏଇଟା। ତାପରେ ପତ୍ନୀ ପୁତ୍ର ପଶୁ ସମ୍ପଦାମ ସମୁନ୍ନତି ହିଁ, ପତ୍ନୀ କହିଥିଲି ଏଇଟା ସେଦିନ, ପତ୍ନୀ ପୁତ୍ର।
ମ୍ୟାମ୍ ସ୍ତ୍ରୀ କର୍ମ।
କାହିଁ ସ୍ତ୍ରୀ କର୍ମାଣି ହେବ? ଏଠି ଖାଲି କ'ଣ ସ୍ତ୍ରୀ କଥା କୁହାହେଇଛି କି? ସେଇଟା ସମୃଦ୍ଧିରେ ହିଁ ଯିବ। ଏତେ ତିନି ଜଣଙ୍କ ସମସ୍ତଙ୍କ କଥା କୁହାହେଇଛି ନା। ପଶୁ ସମ୍ପଦାମ, ପଶୁ ସମ୍ପଦାମ ସମୁନ୍ନତି ହିଁ। ନେକ୍ସଟ, ତାପରେ କ'ଣ ଅଛି? ତାପରେ କ'ଣ ଅଛି? କ'ଣ କହିଥିଲି? ଆରେ ତାପରେ କ'ଣ ଡାକିଥିଲି? ସାମନସ୍ୟ ପିଲେ, ଏଟା ସାମାନ୍ୟ ନୁହେଁ, ସାମନସ୍ୟ, ମନସଃ ସମାନ ଭାବ ସାମନସ୍ୟ ହେଲା। ସାମନ, ଏଟା ଠିକରେ ଉଚ୍ଚାରଣ କର, ନହେଲେ ଭୁଲ ହିଁ ଲେଖିକି ଆସିବ। ବାର ବାର କହିଛି, ଯାହା ଉଚ୍ଚାରଣ କରିବ ତୁମର ପରୀକ୍ଷାରେ ଲେଖା ସେଇଆ ହିଁ ହେବ। ଉଚ୍ଚାରଣ ଠିକ୍ କର। ସାମନସ୍ୟ, ସାମନସ୍ୟಂ ଚ ଏକତ୍ୱಂ ସାମନସ୍ୟಂ ଚ, ଏଇଟା କେଉଁ ପ୍ରକାର ସୂକ୍ତ ଭିତରେ ଯିବ?
ସାମନସ୍ୟ ସୂକ୍ତାନି।
ସାମନସ୍ୟ ସୂକ୍ତର ଅନ୍ତର୍ଗତ ହେବ। ତାପରେ 7 ନମ୍ବରରେ କ'ଣ କହିଥିଲି?
ରାଜକର୍ମ।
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 ହଁ, ସେପଟେ ରାଜକର୍ମାଣୀ ଅଛି ତୁମର ଅଲରେଡ଼ି, ତେଣୁ ରାଜକର୍ମାଣୀ ଭିତରେ ରାଜକର୍ମ ଯିବ। ଏଇଟା 1 ନମ୍ବର। ଅନ୍ୟ ରାଜକର୍ମ ସମ୍ପର୍କରେ ଏଇଟା ଶତ୍ରୁ ସାଧନ ମଧ୍ୟ କେଉଁ କର୍ମ ଭିତରେ ଯିବ? ଶତ୍ରୁ ସାଧନ ମାନେ କ'ଣ କହିଥିଲି? ସଦନ ଶବ୍ଦର ଅର୍ଥ, ସଦନ ଶବ୍ଦର ଅର୍ଥ କ'ଣ କହିଥିଲି କିରେ? ସଦନ ଶବ୍ଦ ଅର୍ଥର କ'ଣ କହିଥିଲି? ଶତ୍ରୁ ସଦନ ମାନେ କ'ଣ ଭୁଲିଗଲ? ସଦନ ଶବ୍ଦର ଅର୍ଥ କ'ଣ କହିଥିଲି 2 ଦିନରେ? କିରେ ଲିଜା, ନିହାରିକା, ଶତ୍ରୁ ସାଧନ ଶବ୍ଦର ଆରତି, ଶତ୍ରୁ ସାଧନ ଶବ୍ଦର ଅର୍ଥ କ'ଣ? ବନିତା, ରନି,
ଆଜ୍ଞା।
ରଶ୍ମିତା, ସଙ୍ଗୀତା, କ'ଣ କାହାର ସଦନ ଶବ୍ଦର ଅର୍ଥ ମୁଁ କହିଥିଲି ସେଦିନ, ମାନେ କ'ଣ? ଶତ୍ରୁ ସଦନ ମାନେ କ'ଣ? ତ ଅନୁମାନ କରିକି କୁହ, ଶତ୍ରୁ ସଦନ ମାନେ କ'ଣ?
ଶତ୍ରୁଙ୍କୁ ପରାଜିତ।
ଶତ୍ରୁକୁ
ଶତ୍ରୁ ଜୟ
ଜୟ ନାହିଁ ଏଠି। ସଦନ ମାନେ ସଦନ ମାନେ ତାର ତାକୁ ଶତ୍ରୁର ଦମନ, ଏଇ ଅର୍ଥରେ ଶତ୍ରୁ ସଦନ ବୋଲି କୁହାହେଇଛି। ମୁଁ ସେଦିନ
ବିନାଶ କରିବା ଶତ୍ରୁର।
ହଁ, ତମର ଏତେ ଏତେ ସମୟ ଗଲେ ପିଲେ ଆମ ପାଠ କୋଉଦିନ ସରିବ? ତୁମେ ଗୋଟେ କଥା କହିବା ପାଇଁ ଯଦି ଏତିକି ସମୟ ନେବ, ମୋ ପାଠ କୋଉଦିନ ସରିବ? ଶତ୍ରୁ ସଦନମ। ତାପରେ ଶସ୍ତ୍ର ପ୍ରସ୍ତୁତି ହିଁ। ଶସ୍ତ୍ର ପ୍ରସ୍ତୁତି ମଧ୍ୟ କେଉଁ ଶତ୍ରୁ ସାଧନ, ଶସ୍ତ୍ର ପ୍ରସ୍ତୁତି କେଉଁ ପ୍ରକାର କର୍ମର ଅନ୍ତର୍ଗତ? କେଉଁ ପ୍ରକାର କର୍ମର ଅନ୍ତର୍ଗତ ପିଲାମାନେ? ମୁଖ୍ୟ କର୍ମର?
ରାଜକର୍ମଣି।
ରାଜକର୍ମର ଅନ୍ତର୍ଗତ। ଶୋଭନମ। ଶସ୍ତ୍ର ପ୍ରସ୍ତୁତି ହିଁ।
ରାଜକର୍ମଣି।
ହଁ, ଶସ୍ତ୍ର ପ୍ରସ୍ତୁତି ହିଁ। ତାପରେ ଆମେ ଏଇ ଯେ ପଢ଼ି ସାରିଥିଲେ 11 ନମ୍ବର, ତୁମେ ଏଥିରେ 10 ମିନିଟ୍ 15 ମିନିଟ୍ ନେଲଣି। 11 ନମ୍ବର, 11 ନମ୍ବରରେ ହେଉଛି ସୈନ୍ୟ ସ୍ତମ୍ଭନମ। ହେଲା, ଅନ୍ୟ ଆମର 29ଟା ବିଷୟ ଅଛି। ସୈନ୍ୟ ସ୍ତମ୍ଭନମ ମାନେ କ'ଣ? ସ୍ତମ୍ଭନ ଶବ୍ଦର ଅର୍ଥ କ'ଣ ପିଲାମାନେ? ସୈନ୍ୟ ସ୍ତମ୍ଭନମ, ସ୍ତମ୍ଭନ ଶବ୍ଦର ଅର୍ଥ କ'ଣ? ସ୍ତମ୍ଭନ ମାନେ ସ୍ତମ୍ଭୀଭୂତ କରିଦେବା, ଅକାମୀ କରିଦେବା। ହେଲା, ତୁମର ତୁମେ ଗୋଟେ ପକ୍ଷ ଆଉ ଗୋଟେ ପକ୍ଷର ଶତ୍ରୁ ଆଉ ଏକ ପକ୍ଷର ଶତ୍ରୁକୁ ସ୍ତମ୍ଭିତ କରିଦେବା। ସ୍ତମ୍ଭିତ କରିଦେବା ମାନେ ସେମାନେ ଚାହିଁଲେ ବି କିଛି ଯେତେ ଚେଷ୍ଟା କଲେ ବି ତାଙ୍କ ଚେଷ୍ଟା ନିଷ୍ଫଳ ହେଉଥିବ, ସେଇ ପ୍ରକାର କଥାକୁ ସ୍ତମ୍ଭନ ବୋଲି କହନ୍ତି। ହେଲା, ତ ସେଥିପାଇଁକା ବିଭିନ୍ନ ପ୍ରକାର ତୁମେ ଦେଖିଥିବ ନା, ଯେଉଁ ପୌରାଣିକ ସିରିଏଲ୍ ସବୁ ଦିଏ, ସେଥିରେ ସବୁ ଏଇ ପ୍ରକାର କଥା ସବୁ ଦେଖାଯାଏନି? ପ୍ରକୃତରେ ସେଗୁଡ଼ାକ ସବୁ କାଳ୍ପନିକ ନୁହେଁ। ବହୁତ କଥା ପିଲାମାନେ ଅଛି ଯାହା ଲୋକ ବର୍ତ୍ତମାନ କହୁଛନ୍ତି କାଳ୍ପନିକ, କିନ୍ତୁ ତାହା ପ୍ରକୃତରେ କାଳ୍ପନିକ ନୁହେଁ। ଯାହାର ତୁମେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ତୁମେ ଗତ ଆଗକାଳରେ ଋଷିମୁନିମାନେ ଯାହା କହିଦେଉଥିଲେ ତାହା ହେଉଥିଲା। କାହିଁକି ହେଉଥିଲା? ଆମେ ଯାହା କହୁଛେ ତାହା ହେଉନି। କାହିଁକି ହେଉନି? କାହିଁକି ନା ସେମାନେ ତୁମେ ଯଦି ଯେତେ ନିଷ୍ଠା, ଯେତେ ନୀତିନିଷ୍ଠ ହେବ, ଯେତେ ସଂଯମିତ ହେବ, ଯେତେ ସତ୍ୟବାଦ, ସତ୍ୟ, ନିଷ୍ଠା, ନ୍ୟାୟ, ସଂଯମ, ହଁ, ଆଚରଣ ସିଦ୍ଧି ଇତ୍ୟାଦି କରିକି ଯଦି ତୁମେ ସାଧନାରେ ଜଣେ ରହିବ, ତେବେ ସେ ଯାହା କହିବ ତା'ର ବାଣୀ ସତ ହେଇଯାଏ। ଇଭିନ୍ ଏକଥା ବି କୁହାଯାଇଥାଏ, ସତୀ ସାଧ୍ୱୀ ନାରୀମାନଙ୍କ ଏମାନେ ମଧ୍ୟ ଯାହା ଉଚ୍ଚାରଣ କରୁଥିଲେ ତାହା ଫଳି ଯାଉଥିଲା। ତ ଏ କଥା ବି ହେଉଥିଲା। ତେଣୁ ଯିଏ ସତ୍ ଏକଦମ ସବୁ କଥାରେ, ତୁମର ଦେଖ ଦଶ ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଏସବୁ ଯଦି ସତ୍ ହେବ, ତାହେଲେ ତୁମେ ଯାହା କହିବ ତାହା ନିଶ୍ଚିତ ହେଇଯିବ। ସେଇଥିପାଇଁ ସେମାନେ ଯାହା କହୁଥିଲେ ତାହା ହେଇଯାଉଥିଲା। ରାଗିକି ଅଭିଶାପ ଦେଲେ ଫଳି ଯାଉଥିଲା, କାହାକୁ ଆଶୀର୍ବାଦ କରି କିଛି କହିଦେଲେ ତାହା ହିଁ ହଉ, ତାହା ତାକୁ ମିଳିଯାଉଥିଲା। ଏଇ ଯେଉଁ କଥା ସବୁ ଏଗୁଡ଼ାକ ମିଛ ନୁହେଁ। ଆଉ ଶତ୍ରୁ ସ୍ତମ୍ଭନ, ତୁମେ ଯେତେବେଳେ ମନ୍ତ୍ର କୌଣସି ଗୋଟେ ବିଦ୍ୟା କହିଲେ, ଯଦି ଶତ୍ରୁ ସ୍ତମ୍ଭନ ପାଇଁ ମନ୍ତ୍ର ଅଛି, ଶତ୍ରୁ ସ୍ତମ୍ଭନ ସୂକ୍ତ ଅଛି, ଯଦି ସେ ମନ୍ତ୍ରକୁ ଜଣେ ସିଦ୍ଧ ହେବ, ସିଦ୍ଧ ହେବ ଇନ୍ the sense ତୁମେ ଏକନିଷ୍ଠ ହେଇଯିବ ତା ଆଉ ସେ ମନ୍ତ୍ରର ଭାବନାରେ ଏକାତ୍ମ ହେବ, ତାହେଲେ ତୁମେ ତାକୁ ଉଚ୍ଚାରଣ କଲେ ତାହା ଫଳିବ। ତ ସେଇ ପ୍ରକାର ଯୁଦ୍ଧଟା ଗୋଟେ ବର୍ତ୍ତମାନର ଯେମିତି ଉନ୍ମତ୍ତ ଉଦଣ୍ଡ ହେଇକିନା ସବୁ କଥା ସବୁ କଥାରେ ସମସ୍ତେ ମାତିଛନ୍ତି, ସେ କଥା ନଥିଲା। ଯଥେଷ୍ଟ ମାତ୍ରାରେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଇନ୍ଦ୍ରିୟ, ମନ ସବୁକୁ ଜୟ କରିକି ଲୋକ ଅନ୍ୟତ୍ର କାମ କରୁଥିଲେ। ତେଣୁ ଯେତେବେଳେ କରୁଥିଲେ ସେସବୁ କଥା ଯାହା କହୁଥିଲେ ସେ କଥା ତୁମେ ଦେଖିଛ, ଗୋଟେ ଗୋଟେ ଅସ୍ତ୍ର ସିଦ୍ଧି କରୁଥିଲେ, ବ୍ରହ୍ମାସ୍ତ୍ର, ଏ ଅସ୍ତ୍ର, ସେ ଅସ୍ତ୍ର, ଜଳାସ୍ତ୍ର, ସର୍ପାସ୍ତ୍ର, ଏ ଯେଉଁ କଥା ସବୁ କୁହାହେଇଛି ପିଲେ, ତାହା ମଧ୍ୟ କିଛି କପୋଳ କଳ୍ପିତ ନୁହେଁ। ବହୁତ ଗୁଡ଼ିଏ କଥା ତୁମେ ପଢ଼ିଛ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ମନୋଜ ଦାସଙ୍କର ଗୋଟେ ଗଦ୍ୟ ଥିଲା, ହାଇସ୍କୁଲରେ ପଢ଼ା ହେଉଥିଲା, ସମୁଦ୍ର ତଳେ ସହର, ଆଉ ଗୋଟେ କ'ଣ, ସମୁଦ୍ର ତଳେ ସହର ବାସ୍ତବତା ନା କ'ଣ ଏମିତି ଆମର ଗୋଟେ ପଢ଼ା ହେଉଥିଲା। ହେଲା, ତେଣୁ ସେଇ କଥାଟା କିଛି ମିଛ ନୁହେଁ। ସମୁଦ୍ର ତଳେ ସହର କରିବାକୁ ବର୍ତ୍ତମାନ ଆଧୁନିକ ବିଜ୍ଞାନ ତ କରିପାରିବ, କରିପାରୁଛି ବି। ହେଲା, ଯଦି କରିପାରୁଛି ତେବେ ଆଗରୁ ଯଦି ଥିଲା ନାଗଲୋକ ଥିଲା, ଏ ଲୋକ ଥିଲା, ସେ ଲୋକ ଥିଲାର ଯଦି ବର୍ଣ୍ଣନା ଅଛି, ତାହେଲେ କ'ଣ ଭୁଲ ହେଇଗଲା? ଆମେ ଯେଉଁ ଭଳିଆ ମଣିଷ ସେଇଭଳିଆ ମଣିଷ ଯେ ଅନ୍ୟ ଲୋକମାନଙ୍କରେ, ଅନ୍ୟ ଗ୍ରହମାନଙ୍କରେ ଥିବେ ବା ଅନ୍ୟ ସୌର ଜଗତରେ ଥିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଜୀବନ ଥାଇପାରେ କେଉଁଠି, କେଉଁ ପ୍ରକାରର ଥିବ। ଆମ ଏଇ ପ୍ରକାରର ସୌରଜଗତର ଜୀବନ ଏଇ ପ୍ରକାରର, ଅନ୍ୟ କେଉଁଠି ଆଉ କେଉଁ ପ୍ରକାର ସେ ଜଳବାୟୁ ବା ସେ ପ୍ରକାର ପରିବେଶ ସହିତ ଖାପ ଖୁଆଇଲା ଭଳିଆ ଆଉ କ'ଣ ଥାଇପାରେ। ଏଲିଆନ୍ ମାନଙ୍କର କଥା ତୁମେ ପଢ଼ୁଥିବ କେବେ କେବେ ନ୍ୟୁଜ୍ରେ, ଏମିତି ୟୁଟ୍ୟୁବ୍ରେ ବି ଦେଖିବାକୁ ମିଳିବ। ଏଲିଆନ୍ ମାନେ କେଉଁ ପ୍ରକାର, ସେମାନେ ସଂକେତ ଦିଅନ୍ତି, ବେଳେବେଳେ ପୃଥିବୀକୁ ଆସନ୍ତି, ଏ ଯେଉଁ କଥା ସବୁ କୁହାଯାଇଛି। ହେଲା, ବିଭିନ୍ନ କଥା ଅଛି ପିଲେ। ତ ମଣିଷ ସବୁ କଥା ଯେ ଜାଣିପାରିବ ତାର ବି ମାନେ ନାହିଁ। ଆମର ଶକ୍ତି ସାମର୍ଥ୍ୟ ମଧ୍ୟ ଏତେ ଏତେ ବେଶୀ ନୁହେଁ, ଆମର ସୀମିତତା ଅଛି ଆମମାନଙ୍କର, ମଣିଷର ଅଛି। ତାପରେ ଜୟ ପରାଜୟ ସେ ଭାବନା, ଏଇଟା କେଉଁଠି କେଉଁଠି ଅନ୍ତର୍ଗତ ହେବ? ଜୟ ପରାଜୟ ସେ ଭାବନା କୁହ, କେଉଁ ସୂକ୍ତର ଅନ୍ତର୍ଗତ ହେବ? ଜୟ ପରାଜୟସ୍ୟ ଭାବନା କାହାର ଅନ୍ତର୍ଗତ ହେବ? ଜୟ ପରାଜୟସ୍ୟ ଭାବନା କେଉଁ କର୍ମର ଅନ୍ତର୍ଗତ ହେବ? ଆରେ ଜୟ ପରାଜୟସ୍ୟ
ରାଜକର୍ମାଣୀ।
ହଁ, ରାଜକର୍ମର ଅନ୍ତର୍ଗତ ହେବ। ତାପରେ ସେନାପତି ନାମ କର୍ମ, ସେନାପତି ମାନଙ୍କର କର୍ମ, ଏଇଟା କୋଉଠି ଅନ୍ତର୍ଗତ ହେବ?
ଏଇଟା ବି ମଧ୍ୟ ସେ ରାଜ
ରାଜକର୍ମାଣୀର ଅନ୍ତର୍ଗତ। ତାପରେ ସୈନ୍ୟ ଭେଦ ନୀତି, ସୈନ୍ୟ ଭେଦ ମାନେ ସେମାନେ ଶତ୍ରୁ ସୈନ୍ୟ ତାଙ୍କର ପୁରା ଚକ୍ରବ୍ୟୁହ କରିକି ରଖିଛନ୍ତି, ତା ଭିତରକୁ ଭେଦ କରିକି କେମିତି ପଶିକି ତାଙ୍କୁ ତାଙ୍କ ସହିତ ଲଢ଼ିବ, ସେ ପ୍ରକାରର କଥା ମଧ୍ୟ ସବୁ ବର୍ଣ୍ଣନା ହେଇଛି ସୂକ୍ତରେ। ହଁ, ଶତ୍ରୁ ଭେଦ, ସୈନ୍ୟ ଭେଦ ନୀତି, ଏଇଟା କେଉଁ ପ୍ରକାର କର୍ମରେ ଯିବ?
ସେ ରାଜକର୍ମ।
ସେଇ ରାଜକର୍ମାଣୀର ଅନ୍ତର୍ଗତ ହେବ। ତାପରେ ରାଜ୍ଞ ପୁନର୍ରାଜ୍ୟ ପ୍ରାପ୍ତି, ଆମେ ପଢ଼ିବା, ଅଛି ଆମର ସେ ସୂକ୍ତମାନଙ୍କୁ ନେଇକି ତ କିଛି କିଛି ଲେଖିବ, ଏଇଟା ସିନା ସଂକ୍ଷେପରେ ଲେଖିଲ। ହଁ, ରାଜ୍ଞ ମାନେ ବେଳେବେଳେ ରାଜା ରାଜ୍ୟରୁ ବିତାଡ଼ିତ ହେଇଥାନ୍ତି ନାଇଁ କି? ବିତାଡ଼ିତ ହେଇଥାନ୍ତି କୌଣସି କାରଣରୁ, ହଁ, ବା ଅନ୍ୟାୟ ଅନାଚାରରେ ମଧ୍ୟ କେବେ ବିତାଡ଼ିତ ହେବାର ଦେଖାଯାଏ, ମାନେ ତାଙ୍କର ପ୍ରାପ୍ୟ ତାଙ୍କୁ ମିଳୁନଥିବ, ଯେମିତି ପାଣ୍ଡବମାନଙ୍କ କ୍ଷେତ୍ରରେ ହେଇଥିଲା। ହଁ, କିନ୍ତୁ ପୁନଶ୍ଚ ସେମାନଙ୍କର କ'ଣ କ୍ରମେ ସମୟକ୍ରମେ ପୁଣି ଯେତେବେଳେ ରାଜ୍ୟ ପ୍ରାପ୍ତି ହେଉଛି, ତାକୁ ସେଇ ପ୍ରକାର ସୂକ୍ତ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କର ଯେଉଁ ସ୍ୱାଗତ ବା ତାଙ୍କର ଅଭ୍ୟର୍ଥନା ହେଉଛି ସେ ପ୍ରକାର। ଏଇଟା କେଉଁ ପ୍ରକାର କର୍ମରେ ଯିବ? ରାଜ୍ଞ ପୁନଃ ରାଜ୍ୟ ପ୍ରାପ୍ତି କେଉଁ ପ୍ରକାର କର୍ମରେ ଯିବ?
ରାଜକର୍ମାଣୀ।
ରାଜକର୍ମାଣୀରେ ଯିବ। ହଁ, ତାପରେ ପ୍ରାୟଶ୍ଚିତ, ପ୍ରାୟଶ୍ଚିତଟା କେଉଁ କର୍ମରେ ଯିବ?
ପ୍ରାୟଶ୍ଚିତ।
ପ୍ରାୟଶ୍ଚିତ ସୂକ୍ତର ଅନ୍ତର୍ଗତ, ପ୍ରାୟଶ୍ଚିତ ସୂକ୍ତର ଅନ୍ତର୍ଗତ। ତାପରେ କୃଷି କର୍ମାଣୀ ଅଛି ପିଲେ, କୃଷି ସୂକ୍ତ ଅଥର୍ବ ବେଦରେ ଅଛି। ତ କୃଷି କର୍ମାଣୀ ଏଇଟା କେଉଁ ପ୍ରକାର କର୍ମରେ ଯିବ? ହଁ, କୃଷି କର୍ମାଣୀଟା କେଉଁ ପ୍ରକାର କର୍ମରେ ଯିବ ପିଲାମାନେ କୁହ? କାହାର ଅନ୍ତର୍ଗତ ହେବ କୃଷି କର୍ମାଣୀ? ଆରେ କୃଷି କର୍ମାଣୀ, କୃଷି ହେଲେ ତମର କ'ଣ ହେଉଛି?
ସମୃଦ୍ଧି।
ସମୃଦ୍ଧି, ବାସ୍, ସମୃଦ୍ଧି ପରକ କର୍ମରେ ଯିବ। ତାପରେ ପାରିବାରିକ ଅଭ୍ୟୁଦୟ, ପାରିବାରିକା ଅଭ୍ୟୁଦୟ ଏଇଟା କୋଉଥିରେ ଯିବ? କୋଉ ପ୍ରକାର କର୍ମରେ ଯିବ?
ଅଭ୍ୟୁଦୟ।
ଅଭ୍ୟୁଦୟ, ଅଭ୍ୟୁଦୟ ଅଭୀଷ୍ଟ ସିଦ୍ଧି କର୍ମରେ ଯିବ। ତାପରେ ଭେଷଜ କର୍ମାଣୀ କହିଲେ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀ ସୂକ୍ତ ହେଲା। ଏଇଟା କୋଉ ପ୍ରକାର କର୍ମରେ ଯିବ?
ଭୈଷଜାନୀରେ
ଯିବ, ବାସ୍, ଭୈଷଜାନୀରେ ଯିବ, ଭୈଷଜାନୀରେ ଯିବ ଭେଷଜ କର୍ମାଣୀ। ତାପରେ ଆମେ 25 ନମ୍ବରକୁ ଆସିବା। 25 ନମ୍ବର କର୍ମ ତ ଅବାନ୍ତର ଭେଦ କରାଯାଇଛି ଉତ୍ସବାହା। ଉତ୍ସବାହାଟା କେଉଁ ପ୍ରକାର କର୍ମରେ ଆସିବ? ଉତ୍ସବାହା ବିଭିନ୍ନ ପ୍ରକାର ଉତ୍ସବର ବର୍ଣ୍ଣନା ମଧ୍ୟ ସୂକ୍ତରେ ଦେଖିବାକୁ ମିଳେ। ଉତ୍ସବାହା କେଉଁ ପ୍ରକାର କର୍ମରେ ଯିବ?
ଆନ୍ତଃ ସୌନ୍ଦର୍ଯ୍ୟ ପରକାଣୀ ସୂକ୍ତ।
ନାଇଁ, ଆନ୍ତଃ ସୌନ୍ଦର୍ଯ୍ୟରେ କାହିଁକି? ଆନ୍ତଃ ସୌନ୍ଦର୍ଯ୍ୟ ଗୁଣ ସମ୍ବନ୍ଧୀ ଯାହା ସବୁ ମିଳିବ, ସେସବୁ ଚରିତ୍ର ଗୁଣ ସମ୍ବନ୍ଧୀ ଯାହା ତତ୍ତ୍ୱ ମିଳିବ, ତାକୁ ଆନ୍ତଃ ସୌନ୍ଦର୍ଯ୍ୟରେ ଆମେ ନେବା। ଏଠି ଉତ୍ସବ ଶବ୍ଦ, ଉତ୍ସବ ଗୁଡ଼ାକ ତୁମର କ'ଣ? ସେଇ ପାରିବାରିକ ଯେଉଁଟା ତୁମର କ'ଣ କହିବ, ଅଭ୍ୟୁଦୟ, ଅଭୀଷ୍ଟ ସିଦ୍ଧି, ଅଭ୍ୟୁଦୟ।
ଦାନାନି ଉତ୍ସବାଃ।
ହଁ, ଦାନାନି ଉତ୍ସବ ଭିତରେ ଯିବ ନା, ଦାନାନି ଉତ୍ସବ ତା ଭିତରେ ଯିବ ସେଇଟା ହେଲା। ତାପରେ ଅଛି, ସେଇଟା ଅଛି ଗୋଟେ, ତୁମେ ସେଇଟା କହୁନ, ବିଜୟସ୍ୟ ମାର୍ଗ। ଏଇଟା କେଉଁ ପ୍ରକାର କର୍ମରେ ଯିବ? ବିଜୟର ମାର୍ଗ ମାନେ ତୁମକୁ କିଛି ସକ୍ସେସର ଯେଉଁ ବାଟ, ସେଇଟା ବିଜୟସ୍ୟ ମାର୍ଗ। ଏଇଟା କେଉଁ ପ୍ରକାର କର୍ମ ଭିତରେ ଯିବ?
ସମୃଦ୍ଧି। ସମୃଦ୍ଧି।
ନାଇଁ, ଅଭୀଷ୍ଟ ସିଦ୍ଧି ଗୋଟେ ଅଛି ସେଥିରେ ଦେଖ, ଅଭୀଷ୍ଟ ସିଦ୍ଧିରେ ଯିବ ସେଇଟା। ତୁମେ ସକ୍ସେସ୍ ପାଇବ, କିଛି ଇଚ୍ଛା କରିଥିଲେ ତ ପାଇବ। ସେଇଟା ଅଭୀଷ୍ଟ ସିଦ୍ଧି ଯେଉଁ ସୂକ୍ତ ଅଛି ତାର ଅନ୍ତର୍ଗତ ହେବ।
ଅଭ୍ୟୁଦୟ ଅଭୀଷ୍ଟ
ହଁ, ଅଭ୍ୟୁଦୟ ଅଭୀଷ୍ଟ ସିଦ୍ଧି। ବାଣିଜ୍ୟ ବ୍ୟବହାର, ଏଇଟା କେଉଁଥିରେ ଯିବ ପିଲାମାନେ? ବାଣିଜ୍ୟ ବ୍ୟବହାରଟା, ବାଣିଜ୍ୟ ବ୍ୟବହାର କେଉଁ ପ୍ରକାର କର୍ମରେ ଯିବ?
ସମୃଦ୍ଧି ପରକାଣୀ।
ହଁ, ସମୃଦ୍ଧି ପରକାନୀରେ ଯିବ। ଅଧିକା ହେଉଛି ଏଠି ଆମର, ଆମେ 29 କହୁଛେ ନା, 29, 30, 29, ଆହୁରି ଅଧିକା ଅଛି ପିଲା। ହଁ, ତାପରେ ବାଣିଜ୍ୟ ବ୍ୟବହାର, ଋଣ ପରିଶୋଧନ। ଋଣ ପରିଶୋଧନଟା କେଉଁ ପ୍ରକାର କର୍ମରେ ଯିବ? ହଁ, ଋଣ ପରିଶୋଧନମ, ତମେ ଋଣ ମୁକ୍ତ ହେଇଗଲେ କ'ଣ ହୁଏ? କ'ଣ ହୁଏ ତମକୁ? କ'ଣ ହୁଏ ତୁମର? ଆମେ ଋଣ କରିଛେ।
ଅନିଷ୍ଟ ନିବାରଣ।
ନାଇଁ, ଅନିଷ୍ଟ ନିବାରଣ ଋଣ ସାଙ୍ଗରେ କ'ଣ ଉଠି ଆସିଲା? ଋଣ ପରିଶୋଧନ। ଋଣ ପରିଶୋଧ କଲେ, ମୁଁ ଲୋନ୍ କରିଛି, ମୁଁ ଲୋନ୍ ସୁଝିଦେଲି ତ ମୋର ସମୃଦ୍ଧି ହେବ ନା?
ପ୍ରାୟଶ୍ଚିତ।
ସମୃଦ୍ଧି, ସମୃଦ୍ଧି, ପ୍ରାୟଶ୍ଚିତ ନୁହେଁ, ସମୃଦ୍ଧିରେ ଯିବ। ଋଣ ପରିଶୋଧନଟା ସମୃଦ୍ଧିର ସୂଚକ। ଜଣେ ଋଣରେ ବୁଡ଼ିକି ରହିଛି ତ ସେ ନିଜର ଋଣ ସୁଝିବାକୁ ତାର ସମୟ, ତାର ସବୁ କ'ଣ, ତାର ଯେତେ ଉପାର୍ଜନ ଋଣ ପରିଶୋଧରେ ପଳେଇବ। ଋଣ ପରିଶୋଧନ ହେଇଗଲା ପରେ ତାର ନିଜସ୍ୱ ସମୃଦ୍ଧି ହେବ ସିନା। ତେଣୁ ଋଣ ପରିଶୋଧନଟା ସମୃଦ୍ଧିରେ ଯିବ। ତାପରେ ଅଭିଚାର ନିବାରଣମ, ଏଇଟା କେଉଁ ପ୍ରକାର କର୍ମରେ ଯିବ? ଅଭିଚାର ନିବାରଣମ।
ଅଭିଚାରାଣୀ ସୁକ୍ତାନି।
ଅଭିଚାରାଣୀ ସୁକ୍ତାନି, ନିବାରଣ କରିବ। ହଁ, ଅଭିଚାର ନିବାରଣ ବହୁତ ବଡ଼ କଥା। ହଁ, ତୁମର ଅଭ୍ୟୁଦୟ ହଉ, ଅନ୍ୟର ଅନିଷ୍ଟ କର ନାହିଁ। ହେଲା, ଅନ୍ୟର ଅନିଷ୍ଟ ନ କର। ତେଣୁ ସେଇଟା ଗୋଟେ ବହୁତ ବଡ଼ କଥା। ଆୟୁଷ୍ୟ କର୍ମାଣି, ଆୟୁଷ୍ୟ କର୍ମାଣି 31ଟା ଅଛି ରେ ପିଲେ, ସେ 29 ସେ ଭୁଲ ଲେଖିଛି। ଆୟୁଷ୍ୟ କର୍ମାଣି, ଆୟୁଷ୍ୟ କର୍ମାଣି, ଆୟୁଷ୍ୟ କର୍ମାଣି କେଉଁ ପ୍ରକାର କର୍ମର ଅନ୍ତର୍ଗତ? ହୁଁ, ଆୟୁଷ୍ୟ କର୍ମାଣି, ଦୀର୍ଘ ଆୟୁ ପ୍ରାର୍ଥନା। ହଁ, ଆୟୁଷ୍ୟ କେଉଁ ପ୍ରକାର କର୍ମର ଅନ୍ତର୍ଗତ?
ସମୃଦ୍ଧି।
ସମୃଦ୍ଧି। ଆୟୁଷ୍ୟଟା ସମୃଦ୍ଧି, ହଁ, ନିଜର ଅଭୀଷ୍ଟ ସିଦ୍ଧି ସମୃଦ୍ଧିର ଅନ୍ତର୍ଗତ ହେବ, ସମୃଦ୍ଧିରେ ହିଁ ଯିବ। ଆଉ ଦାନୋତ୍ସବ ଦ୍ୱିତୀୟ ପ୍ରକାରର ଯେଉଁ ଅଛି, ଦାନାନି ଉତ୍ସବାଶ୍ଚ, ତାର ଅନ୍ତର୍ଗତ। ସମୁଦାୟ ପିଲେ 31 ପ୍ରକାରର କର୍ମ ହେଲା। 31 ପ୍ରକାରର କ'ଣ ବିସ୍ତାର। ମୁଖ୍ୟ ଚତୁର୍ଦ୍ଦଶ ପ୍ରକାର କୌଶିକ ସୂତ୍ର ଅନୁସାରେ ଅଥର୍ବବେଦର ବିଷୟବସ୍ତୁ ଯେଉଁ ମୁଖ୍ୟ ଚତୁର୍ଦ୍ଦଶ ପ୍ରକାର ହେଇଥିଲା, ତାର ବିଭାଜନ 31, ବିଭାଜନ କହିଲେ ତାର ବିସ୍ତାର 31 ପ୍ରକାରର କରାଯାଇଛି। ବୁଝିହେଲା? ଆମେ ଗୋଟି ଗୋଟି କରିକି କିଛି କିଛି ସେ ବିଷୟରେ ତୁମକୁ ଲେଖିବାକୁ ପଡ଼ିବ। ଇଭିନ୍ କେବେ କେବେ ତୁମର ସର୍ଟ କୋଶ୍ଚିନ୍ 3 ମାର୍କିଆ ଟିପ୍ପଣୀ ବା କିଛି କ'ଣ ସଂକ୍ଷିପ୍ତ ବିବରଣ ମଧ୍ୟ ତୁମର ଆସିଯାଇପାରେ। ଅଥର୍ବବେଦର ବିଷୟବସ୍ତୁକୁ ପିଲେ ଏତିକି ତ ଆମେ ଜାଣିଲେ କୌଶିକ ସୂତ୍ର ଅନୁସାରେ ଅଥର୍ବବେଦର ବିଷୟବସ୍ତୁର ବିଭାଜନ। ଏବେ ବିଷୟକୁ ସମ୍ୟକ ଭାବରେ ଆଲୋଚନା କରିବା। ତ ଯେତିକି ବିଷୟ ଅଛି ପିଲାମାନେ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମୁଖ୍ୟତଃ ଅଧ୍ୟାତ୍ମ ବିଷୟ, ଅଧିଭୂତ ବିଷୟ ଏବଂ ଅଧିଦୈବତ ବିଷୟ। ହେଲା, ଅଧ୍ୟାତ୍ମ ବୋଲି କାହାକୁ କହିବା ପିଲାମାନେ, ତୁମେ କୁହ? ଅଧ୍ୟାତ୍ମ ଆମେ ବହୁତ ପଢ଼ି ସାରିଲେଣି ଏ ବିଷୟରେ। ନିରୁକ୍ତରେ ମନ୍ତ୍ରର ପ୍ରକାର ଭେଦ କର୍ମରେ ପଢ଼ି ସାରିଛେ। ଏଠି ମଧ୍ୟ ମୁଁ ଅନ୍ୟ ଗୋଟେ ଜାଗାରେ ତୁମକୁ ମନ୍ତ୍ରର ଅର୍ଥ ତିନି ପ୍ରକାର ହେଇପାରେ ସେ ପ୍ରସଙ୍ଗରେ ମଧ୍ୟ କହିସାରିଛି, ଅନ୍ୟତ୍ର ମଧ୍ୟ କହିଛି କଥା ପ୍ରସଙ୍ଗରେ। ତେଣୁ ଅଧ୍ୟାତ୍ମ କହିଲେ କ'ଣ ବୁଝୁଛ କୁହ?
ଆତ୍ମା ସମ୍ବନ୍ଧୀୟ।
ହଁ, ଆତ୍ମା ସମ୍ବନ୍ଧୀୟ ଯେଉଁଟା ସେଟା ଅଧ୍ୟାତ୍ମ। ଆତ୍ମା ସମ୍ବନ୍ଧୀୟ ଯାହା ତାହା ଆଉ କାହା ସହିତ ସମ୍ପର୍କିତ? ଆତ୍ମା, ଆମେ ଆତ୍ମଜ୍ଞାନ ହେଉ, ଏଇ ଆତ୍ମଜ୍ଞାନ ସହିତ ଆଉ କାହାର ସମ୍ପର୍କ ଅଛି? ହୁଁ, ବ୍ରହ୍ମଙ୍କର ସମ୍ପର୍କ ଅଛି। ହେଲା, ତ ଆତ୍ମା ସୃଷ୍ଟି ସମ୍ପର୍କରେ, ସୃଷ୍ଟି କଥା ଯେଉଁଠି ଅଛି ତାକୁ ଆମେ ଅଧ୍ୟାତ୍ମ ପରକ କହୁଛେ। ହେଲା, ଅଧ୍ୟାତ୍ମ ବିଷୟବସ୍ତୁ ଅଧ୍ୟାତ୍ମମ୍। ତାପରେ ଆମେ ଅଧିଭୂତ ବୋଲି କାହାକୁ କହିବା? ଅଧିଭୂତ ବୋଲି କାହାକୁ କହିବା? କ'ଣ ସାହିତ୍ୟ ସମ୍ପର୍କ ଥିଲେ ଅଧିଭୂତ? ମୁଁ ତୁମକୁ ଏକଥା ବି କହିଛି ଯେ ଆମର ସଂସାରର ଦୁଃଖ ତିନି ପ୍ରକାର, ଆଧ୍ୟାତ୍ମିକ, ଆଧି ଦୈବିକ ଏବଂ ଆଧି ଭୌତିକ। ଯେଉଁଥିପାଇଁ ଆମେ ଶାନ୍ତି ମନ୍ତ୍ର ପଢ଼ିଲା ବେଳେ ତିନିଥର ଓମ୍ ଶାନ୍ତି ହିଁ ଶାନ୍ତି ହିଁ ଶାନ୍ତି ବୋଲି କହିଥାନ୍ତି। ଏ ତିନି ପ୍ରକାର ଦୁଃଖ ବା କ୍ଲେଶ ବା ତାପରୁ ଆମକୁ ମୁକ୍ତି ମିଳୁ, ସେଥିପାଇଁ ଆମେ ତିନିଥର ଶାନ୍ତି ଉଚ୍ଚାରଣ କରିଥାନ୍ତି। ତ ଏବେ କୁହ ମୋତେ, ଅଧିଭୂତ କହିଲେ କ'ଣ ବୁଝୁଛ? ଅଧ୍ୟାତ୍ମମ୍ ଆଦି ଅଧିଦୈବତମ୍ କୁହ, ଅଧିଦୈବତମ୍ ଏବଂ ତୃତୀୟରେ ଅଧିଭୂତମ୍। ମାନେ ଅଧିଦୈବତ ମାନେ କ'ଣ?
ଉଦାହରଣ ବି।
ଦେବତା ପରକ।
ଦେବତା ପରକ, ଦେବତାଙ୍କ ଅଧିକୃତ୍ୟ ଅଧିଦୈବତମ। ଆଉ ଅଧି ଭୌତିକମ କହିଲେ? ହୁଁ, ଆଧି ଭୌତିକ ଜଗତ ସମ୍ବନ୍ଧୀ ଯେଉଁଗୁଡ଼ାକ, ସେଗୁଡ଼ାକ ହେଉଛି ଆଧି ଭୌତିକ।
ଭୌତିକ ଜଗତର।
ତେଣୁ ଏଇ ଯେଉଁ ଏତେ ଗୁଡ଼ାକ ସୂକ୍ତ, ଏତେ ପ୍ରକାରର ଆମେ ବିଷୟ ବିଭାଜନ କଲେ, ତା ଭିତରେ ଯାହା ଯେଉଁ ଯେଉଁ ମନ୍ତ୍ର ସବୁ ବ୍ରହ୍ମପରକ, ଅଧ୍ୟାତାକୁ ବ୍ରହ୍ମପରକ, ଆତ୍ମ ସମ୍ବନ୍ଧୀ, ଯଥା ବ୍ରହ୍ମସୂକ୍ତ, କାଳ ସୂକ୍ତ, ସ୍କମ୍ଭ ସୂକ୍ତ, କାଳ ପ୍ରାଣ ସୂକ୍ତ, ବ୍ରାତ୍ୟ ସୂକ୍ତ ହେଲା। ଏଇ ଯେଉଁ ସୂକ୍ତ ମାନେ ସବୁ ଅଛନ୍ତି, ତାକୁ ଆମେ ଅଧ୍ୟାତ୍ମ ସୂକ୍ତ ବୋଲି କହିବା। ଆଉ ଅଧିଦୈବତ ସୂକ୍ତ, ଅଧିଦୈବତ ସୂକ୍ତ କାହାକୁ କହିବା? ଅଧିଦେବତା ସମ୍ବନ୍ଧୀ ବିଭିନ୍ନ ପ୍ରକାର ଦେବତାମାନଙ୍କର ବର୍ଣ୍ଣନା ଯେଉଁଠି ଯେଉଁଠି ଅଛି, ଯେଉଁ ଯେଉଁ ସୂକ୍ତମାନଙ୍କରେ କି ବିବିଧ ଯଜ୍ଞର ବର୍ଣ୍ଣନା, ଯଥା ତୁମର ଅଥର୍ବ ବେଦରେ ଆମର ଯେଉଁ 19 ଆଉ 20 ଲାଷ୍ଟ ଆଡ଼ିକି ଅଛି, ଲାଷ୍ଟଟା ସୋମଯାଗ ବିଷୟରେ ବର୍ଣ୍ଣନା କରୁଛି। ତେଣୁ ସେଠି ଅଧିକାଂଶ ମନ୍ତ୍ର ଋଗ୍ବେଦର ମନ୍ତ୍ର। ତେଣୁ ସେଇ ଯେଉଁ ଯଜ୍ଞ ସମ୍ବନ୍ଧୀ, ଦେବତା ସମ୍ବନ୍ଧୀ ଯାହା ବର୍ଣ୍ଣନା ହେଲା, ତାକୁ ଆମେ ଅଧିଦୈବତ ବୋଲି କହିବା। ଆଉ ଅଧିଭୂତ କ'ଣ କହିବା? ଅଧିଭୂତ କାହାକୁ କହିବା? ଯଥା ରାଜ୍ୟ ଜୟ, ଆମର ଯେତେ ଗୁଡ଼ା ଲୌକିକ କର୍ମ ସବୁଗୁଡ଼ାକ ଅଧିଭୂତ ପ୍ରକରଣର ଅନ୍ତର୍ଗତ ହେବ। ବୁଝିହେଲା? ତେଣୁ ଅଥର୍ବବେଦର ବିଷୟବସ୍ତୁ ମୁଖ୍ୟତୟା ତିନି ଭାଗରେ ବିଭକ୍ତ। ଅଧ୍ୟାତ୍ମ ବିଷୟବସ୍ତୁ, ଆଧ୍ୟା ବା ଆଧ୍ୟାତ୍ମିକ ବିଷୟବସ୍ତୁ, ଆଧିଦୈବିକ ବିଷୟବସ୍ତୁ ଏବଂ ଆଧି ଭୌତିକ ବିଷୟବସ୍ତୁ। ହେଲା, ତୁମେ ଏଇ ପ୍ରକାର ଲେଖିପାର। ଆଧ୍ୟାତ୍ମିକ ବିଷୟବସ୍ତୁ, ଏଇଟା ଏଇ ପ୍ରକାର ନ ଲେଖି ଏଇ ଜାଗାରେ ଆଧ୍ୟାତ୍ମିକ ବିଷୟବସ୍ତୁ, ଆଧି ଆ କରିବ, ଆଧି ଦୈବିକ ବିଷୟବସ୍ତୁ ଏବଂ ଆଧି ଭୌତିକ ବିଷୟବସ୍ତୁ। ଆଧ୍ୟାତ୍ମିକ ବିଷୟବସ୍ତୁ କ'ଣ? ତୁମେ ଲେଖିବ, ବ୍ରହ୍ମ ପରମାତ୍ମା ସମ୍ପର୍କିତାନି ତଥ୍ୟାନି ୟେଷୁ ସୂକ୍ତେଷୁ ବର୍ଣ୍ଣିତାନି ସନ୍ତି ତାନି ଆଧ୍ୟାତ୍ମିକ ବିଷୟಂ ପ୍ରତିପାଦୟନ୍ତି। ସେମିତି ଆଧି ଦୈବିକରେ କ'ଣ ଅଛି? ଦେବତା ସମ୍ବନ୍ଧିତାନି, ଯଜ୍ଞ ସମ୍ବନ୍ଧିତାନି ତଥ୍ୟାନି ୟେଷୁ ସୂକ୍ତେଷୁ ପରିବର୍ଣ୍ଣିତାନି ସନ୍ତି ତାନି ଆଧିଦୈବିକ ସୂକ୍ତାନି। ସେମିତି ଆଧିଭୂତ ରାଜକର୍ମାଣି, ଭୈଷଜ୍ୟକର୍ମାଣି, ସ୍ତ୍ରୀକର୍ମାଣି, ଯାନି ୟାନି ଇହଲୋକ ସମ୍ବନ୍ଧିତାନି ତଥ୍ୟାନି ବର୍ଣ୍ଣିତାନି ସନ୍ତି ତାନି ଆଧିଭୌତିକ ସୂକ୍ତାନି। ବୁଝିହେଲା? ଏମିତି କରିକି ସେ ତିନିଟା କଥା ଲେଖିବ। ହେଲା, ଏବେ ତାପରେ ଆମେ ବିଷୟବସ୍ତୁକୁ, ଯେଉଁ ମୁଖ୍ୟ ବିଷୟବସ୍ତୁ 14 ପ୍ରକାର ବିଷୟବସ୍ତୁ ଅଛି, ତା ଭିତରୁ କିଛି ବିଷୟବସ୍ତୁକୁ ବିଶଦ ଭାବରେ ପଢ଼ିବା। ସର୍ବପ୍ରଥମ ଆଗେ ତୁମ ଶରୀର ଠିକ୍ ଥିଲେ ତୁମେ ଆଉ ତାପରେ ଯାହା କରିପାରିବ। ହଁ, ଶରୀରମାଦ୍ୟମ ଖଲୁ ଧର୍ମ ସାଧନମ କିଏ କହିଛନ୍ତି? କେଉଁଠି କହିଛନ୍ତି ଏ ବାକ୍ୟ? ଶରୀରମାଦ୍ୟମ ଖଲୁ ଧର୍ମ ସାଧନମ? ପିଲାଏ, ଏଇଟା ଅତ୍ୟନ୍ତ ପ୍ରସିଦ୍ଧ ସଂସ୍କୃତର ବାକ୍ୟ। ଏଇଟା କେଉଁଠି କୁହାଯାଇଛି ଆଉ କିଏ କହିଛନ୍ତି? କେଉଁ ଗ୍ରନ୍ଥରେ, କେଉଁ କାବ୍ୟରେ ବା ନାଟକରେ ବା କେଉଁଠି କୁହାହେଇଛି ଏ କଥା? ଶରୀରମ ଆଦ୍ୟମ ଖଲୁ ଧର୍ମ ସାଧନମ ପଢ଼ିଛ ନା ନାଇଁ କେଉଁଠି ଏଇଟା? ଆରେ, ଶରୀରମ ଆଦ୍ୟମ ଖଲୁ ଧର୍ମ ସାଧନମ। ଖଲୁ ମାନେ ନିଶ୍ଚିତାର୍ଥକ ଅବ୍ୟୟ। ଶରୀରମ ଆଦ୍ୟମ, ଶରୀର ପ୍ରଥମେ, ତାପରେ ଏ କଥା ନିଶ୍ଚିତ ହେଲେ ତମର ଧର୍ମ ସାଧନ କରିବ। ଧର୍ମ ସାଧନ ମାନେ ତୁମ କର୍ତ୍ତବ୍ୟ ସମ୍ପାଦନ କରିବ ବା ତୁମର ଯାହା ତୁମର ଡ୍ୟୁଟି ବା ତୁମର ଯାହା ବି ହଉ, ସେଇଟା ତାପରେ ତୁମେ କରିପାରିବ। ଧର୍ମକୁ ଡ୍ୟୁଟି କହିପାର, ହଁ, ବା କର୍ତ୍ତବ୍ୟ ବୋଲି କହିପାର, ବା ଧର୍ମ କହିଲେ ତୁମର ଯେଉଁଟା ମୌଳିକତା, ତୁମେ ଯେଉଁଥିପାଇଁ ତୁମର ପରିଚୟ, ତୁମେ ସେ କର୍ମ କରିପାର, ତାକୁ ଆମେ ଧର୍ମ ବୋଲି କହନ୍ତି। ହୁଁ, ଏଇଟା କେଉଁଠି କୁହାହେଇଛି? କେହି ଜଣେ କହିପାରୁନ? 18 ଜଣ, 18 ମୋତେ ବି ଛାଡ଼ିଦିଅ, 17 ଜଣ ଅଛ, କେହି ଜଣେ କହି ବି କହିପାରୁନ ଏଇଟା କେଉଁଠି କୁହାହେଇଛି? ତୁମେ କେବେ କୌଣସି କମ୍ପିଟିସନରେ ଭାଗ ନେଇନ? ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଏଥିରେ କେଉଁଠି କେବେ ଜୀବନରେ ଭାଗ ନେଇନ ତୁମେମାନେ? ୟାକୁ କେବେ କୋଟେସନ୍ ଭାବରେ ୟୁଜ୍ କରିନ? ଏ ବାକ୍ୟକୁ ବ୍ୟବହାର କରିନ? ଆରେ ଆରେ, ହଁ ନା ନାଇଁ? ହଁ କି ନାଇଁ ମୋତେ କହିଲ? ଆରେ ପିଲାମାନେ, କ'ଣ ମୋ କଥା ଶୁଣାଯାଉଛି ନା ଶୁଣାଯାଉନି?
ଶୁଣାଯାଉଛି ମ୍ୟାମ୍।
ତାହେଲେ ହଁ, ତେବେ ଏ ବାକ୍ୟକୁ କେବେ ବ୍ୟବହାର କରିଛ ନା କରିନ?
ଶୁଣାଯାଉଛି।
ଆଗରୁ କେବେ ଶୁଣିଛ ନା ଶୁଣିନ?
ଶୁଣିଛି।
ଆଚ୍ଛା, ଶୁଣିଛ ଯଦି କେଉଁଠୁ, କେଉଁ ବହିର ଗ୍ରନ୍ଥ? ଏଇଟା ସଂସ୍କୃତର ଲାଇନ୍, ଆମେମାନେ ସଂସ୍କୃତ ପିଲା, ଜାଣିବାକୁ ଇଚ୍ଛା କରିଛ କି ନାହିଁ କେବେ ଏଇଟା କେଉଁଠୁ ଆସିଛି? ହୁଁ, ଛାଡ଼। ହଁ କି ନାହିଁ କହିବନି? ହଁ କି ନାହିଁ ବୋଲି କହିବନି ତୁମେମାନେ? ଭୈଷଜ୍ୟାନି ସୂକ୍ତାନି, ଏଇଟା କାଳିଦାସ ତାଙ୍କର କୁମାର ସମ୍ଭବମରେ ବ୍ୟବହାର କରିଛନ୍ତି ପଞ୍ଚମ ସର୍ଗରେ। କୁମାର ସମ୍ଭବମ ପଞ୍ଚମ ସର୍ଗ ଯଦି କେହି ପଢ଼ିଥାଅ, ତେବେ ସେଇଠି କୁହାଯାଇଛି। ଆମର +2ରେ ପଢ଼ାଯାଉଥିଲା, ପୁରା ପଞ୍ଚମ ସର୍ଗ ଆମର କୋର୍ସରେ ଥିଲା। ରଘୁବଂଶମର ପୁରା ଦ୍ୱିତୀୟ ସର୍ଗ କୋର୍ସରେ ଥିଲା ଏବଂ କୁମାର ସମ୍ଭବମର ପୁରା ପଞ୍ଚମ ସର୍ଗ ଆମର କୋର୍ସରେ ଥିଲା। ଏବେ ତ ପାଠକୁ ବହୁତ ହାଲକା କରିଦିଆ ହେଇଛି। ଆମେ ଯେତେ ଯେତେ ବହି ପଢ଼ୁଥିଲୁ, ଆଉ ତା ପୂର୍ବରୁ ଲୋକମାନେ ବି ତତୋଧିକ ବହି ପଢ଼ିଛନ୍ତି ପିଲାମାନେ। ଯେତେ ଯେତେ ପୂର୍ବରୁ ଥିଲା ପାଠ, ପାଠ ବହୁତ ଗମ୍ଭୀର ଥିଲା। ଧୀରେ ଧୀରେ ପାଠ ସହଜ ହେଇ ହେଇଯାଉଛି। ସେଥିରେ ପୁଣି ତୁମେମାନେ କହିପାରୁନ ଛୋଟ ଛୋଟ କଥା ସବୁ। ଏଗୁଡ଼ାକ ସାମାନ୍ୟ କଥା। ୟାକୁ ଖାଲି ପଢ଼ିଥିଲେ ଯେ କହିବ, ନ ପଢ଼ିଥିଲେ କହିବନି। ଏସେ କମ୍ପିଟିସନରେ ଏସେ ବହି ଯଦି ତୁମେ ପଢ଼ିଥିବ, କିମ୍ବା ତୁମର +3ରେ ତ ଗୋଟେ ଏସେ ପେପର୍ ହିଁ ଥିଲା। ହଁ, ଏସେ ପେପର୍ ଥିଲା କି ନାହିଁ ସେଠି ତୁମର +3ରେ? +3 BA ଅନର୍ସରେ ସାଂସ୍କ୍ରିଟର ଗୋଟେ ପେପର୍ ପରେ ଏସେ, ସେଥିରେ କିଛି ବହି ନାହିଁ, ତୁମେ ଏସେ ଲେଖିବ।
ଥିଲା।
ଥିଲା ତ ସେଠି କେବେ ଏସେ ପଢ଼ିଲା ବେଳେ ପଢ଼ିନ ଏଇ ଲାଇନଟା? ଭୈଷଜ୍ୟାନି, କୁମାର ସମ୍ଭବମର ପଞ୍ଚମ ସର୍ଗ, କାଳିଦାସ କହିଛନ୍ତି ଏ କଥା। ଶିବ ଯେତେବେଳେ ପାର୍ବତୀ ତପସ୍ୟା କରୁଛନ୍ତି, କେତେବେଳେ ବାୟୁ ମାନେ ପ୍ରଥମେ ପତ୍ର ଖାଇକି ହେଲେ, ତାଙ୍କ ନାଁ ଅପର୍ଣ୍ଣା ହେଲା। କେତେବେଳେ ଜଳ ପିଇକି, ପାଣି ପିଇକି ଖାଲି ତପସ୍ୟା କଲେ, କେତେବେଳେ କିଛି ଖାଇଲେନି, କେବଳ ବାୟୁ ଗ୍ରହଣ କରିକି ତପସ୍ୟା କରିଛନ୍ତି। ଯେତେବେଳେ କରିଛନ୍ତି, ସେତେବେଳେ ଶିବ ଛଦ୍ମବେଶରେ ଯେତେବେଳେ ଆସିକି ତାଙ୍କୁ ପରୀକ୍ଷା କରୁଛନ୍ତି, ସେତେବେଳେ ସେ କ'ଣ କହିଛନ୍ତି? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗେ ଶରୀର, ତାପରେ ତୁମେ ଧର୍ମ ସାଧନ କରିବ, ଏକଥା ସେ କହିଛନ୍ତି। ତେଣୁ ଏଇଟା ଆଜି ବର୍ତ୍ତମାନ ସମୟରେ ଗୋଟେ ଗୋଟେ ବାକ୍ୟ ସଂସ୍କୃତର ପିଲେ ସଂସ୍କୃତକୁ କାଳଜୟୀ କରିଛି। ଏଇଥିପାଇଁ ସବୁ କାଳରେ, ସବୁ ସମୟରେ। ବର୍ତ୍ତମାନ ଆମେ ଯେଉଁ କରୋନାର ପରିସ୍ଥିତିରେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ତାପରେ ତୁମେ ଯୁଆଡ଼େ ଯାଅ, ଯାହା କର, ଆଗେ ଶରୀରଟା ଥିଲେ ତ ଧର୍ମ ସାଧନର ବା ଧର୍ମ ଆଚରଣ କରିବାର। ଧର୍ମ କହିଲେ ତୁମେ ଯାହା ବୁଝୁଥାଅ, କର୍ତ୍ତବ୍ୟ ଭାବ, କର୍ମ ଭାବ, ବଡ଼ ବଡ଼ କଥା ଭାବ ବା ଧାର୍ମିକ କଥା ବି ଭାବ, ଯାହା ବି ତୁମେ ଭାବୁଥାଅ, ଏ ଶରୀରଟା ଥିଲେ ତ କରିବ, ଶରୀର ନଥିଲେ କ'ଣଟା କରିବ? ହେଲା। ତେଣୁ ସେଇଟା ବହୁତ ବଡ଼ ଲାଇନ୍। କାଳିଦାସ ତାଙ୍କର ସେଠି ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକର ଏଇଟା ଗୋଟେ ପାଦ, ସେଥିରେ ଇଏ କହିଛନ୍ତି ସେ କଥା। ଭୈଷଜ୍ୟାନି ଶିବଙ୍କ ମୁହଁରେ କୁହା କରେଇଛନ୍ତି। ଭୈଷଜ୍ୟାନି ସୂକ୍ତାନି ପ୍ରଥମ ଆମେ ଆକୁ ଏବେ ବିଶଦ ଭାବରେ ପଢ଼ିବା। ଭୈଷଜ୍ୟାନି ସୂକ୍ତାନି କେବେ ତୁମର 3 ମାର୍କ ମଧ୍ୟ ଆସିପାରେ ଏବଂ ଅଥର୍ବବେଦର ବିଷୟବସ୍ତୁ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ, ତୁମେ ସେତିକି କଥା ଲେଖି ସାରିଲା ପରେ ଏତିକି ମାନେ ପୂର୍ବ ସୂଚନା ଦେଲ ଯେ ଅଥର୍ବବେଦର ବିଷୟବସ୍ତୁ କୌଶିକ ସୂତ୍ର ଅନୁସାରେ ମୁଖ୍ୟ ଭାଗରେ 14 ଭାଗ ଏବଂ ବିସ୍ତୃତ ଭାବରେ 31 ଭାଗ। ତାପରେ ଆମେ ଗୋଟି ଗୋଟି କରିକି ଯେଉଁଗୁଡ଼ା ଯେଉଁଗୁଡ଼ା ମୁଖ୍ୟ ତାକୁ ଆମେ କହିବା। ଭୈଷଜ୍ୟ, ହଁ, ଭେଷଜର ଭାବ ଭୈଷଜ୍ୟ। ଭେଷଜ ଶବ୍ଦର ଅର୍ଥ କ'ଣ ପିଲାମାନେ? ଭେଷଜ ଶବ୍ଦର, ହଁ କୁହ, ଭେଷଜ ଶବ୍ଦର ଅର୍ଥ କ'ଣ? ଭେଷଜ ବିଜ୍ଞାନ। ଭେଷଜ ବିଜ୍ଞାନ ମାନେ କ'ଣ ପିଲାମାନେ?
ଔଷଧି ବିଜ୍ଞାନ।
ଔଷଧି ବିଜ୍ଞାନ, ମେଡ଼ିକାଲ ସାଇନ୍ସ ହେଲା ଔଷଧି ବିଜ୍ଞାନ। ଆଉ ଭେଷଜ ମାନେ କ'ଣ? ମାନେ ଭେଷଜ ମାନେ ଚିକିତ୍ସା ବିଜ୍ଞାନ। ସେଇ ଭେଷଜ, ଭୈଷଜ, ଭେଷଜର ଭାବ ଭୈଷଜ୍ୟ, ଚିକିତ୍ସା ସମ୍ବନ୍ଧୀ ସୂକ୍ତ। ଆଚ୍ଛା, କ'ଣ କ'ଣ ବିଷୟରେ ସବୁ କୁହାଯାଇଛି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆଚ୍ଛା, ତ ରୋଗର ଚିକିତ୍ସା।